ମୁଁ ଚାଲିଗଲେ କଣ ହେଲା, ସାଗର ଭାଇ ପରା ଫେରି ଆସିଛନ୍ତି। ଗୋଟିଏ ପୁଅ ଗଲେ ଆଉ ଗୋଟିଏ ପୁଅ ତ ଅଛି ନା। ସାଗର ଭାଇ, ମୁଁ ଆଜି ଚାଲି ଯାଉଛି, ହେଲେ ମୋ ମନରେ ଟିକେ ବି ଦୁଃଖ ନାହିଁ। ମୁଁ ବହୁତ ଖୁସି ଅଛି। କାହିଁକି ଜାଣିଛ? ମୋ ଭାଇଟା ନିଜ ଭୁଲ ବୁଝିପାରି ଘରକୁ ଫେରି ଆସିଛି। ହେଲେ ଭାଇ, ଏ ସାନ ଭାଇ ଗୋଟେ ଛୋଟିଆ ଅନୁରୋଧ ରଖିବ। କହ ତରଙ୍ଗ, ମୁଁ ତୋର ସବୁ ଅନୁରୋଧ। ବଞ୍ଚିଥିବା ପର୍ଯ୍ୟନ୍ତ ବାପା ବୋଉଙ୍କ ମନରେ ଆଉ କେବେ ଦୁଃଖ ଦବନି। ଭାଇ, ସେମାନେ ତମ ପାଇଁ ବହୁତ କଷ୍ଟ ପାଇଛନ୍ତି। ତରଙ୍ଗ। ବାପା, ତମ ଏ ଅବସ୍ଥାରେ ମୁଁ ତମ ପାଖରେ ରହିପାରିଲିନି କି ତମ ସେବା ବି ଟିକେ କରିପାରିଲିନି। ହେଲେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ମୁଁ ଯେମିତି ତମରି ପୁଅ ହେଇ ଜନ୍ମ ନିଏ। ଆଲୋ ଏ ବାପା, ତୁ ମତେ ବାନ୍ଧି ନଉଛୁ ଭାବୁଛୁ ସେଥିପାଇଁ ମୁଁ ତୋ ଉପରେ ରାଗିଥିବି? ନା, ମୁଁ ତୋ ଉପରେ ଜମା ରାଗିନି। ତୁ ପରା ତୋ କର୍ତ୍ତବ୍ୟ କରୁଛୁ। ହେଲେ ବାପା, ମୋର ଗୋଟେ ଛୋଟିଆ ଅନୁରୋଧ ରଖିବୁ।
କହ ତରଙ୍ଗ, ଆଇନର ପରିସର ଭିତରେ ରହିଲେ ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ଅପା, ମତେ ଜେଲ ଦଣ୍ଡ ହବ କି ଫାଶୀ ହବ ସେ କଥା ମୁଁ ଜାଣିନି, ହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ତୋର ଏ ଅପରାଧୀ ଭାଇଟା ହାତରେ ତୁ ରାକ୍ଷୀ ବାନ୍ଧିବୁ ନା?